ବାସ୍ନା ପୁରା ଅଲଗା ଅଛି, ଭୋକ ବଢ଼େଇ ଦେଉଛି। ଏଇଟା ହିଁ ଆମର ଲଞ୍ଚ ଷ୍ଟାର୍ଟ କରିବୁ। ମୁଁ ଆଜି ଏମିତି ଏକ ଜାଗାରେ ପହଞ୍ଚିଛି, ଏଇ ମାଟିରୁ ଓଡ଼ିଶା ହାଏଷ୍ଟ ରାଜସ୍ୱ ପାଉଛି ଆଉ ଏଇ ମାଟିରୁ ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାପରେ ବି ଏ ଜାଗାର ଏମିତି ପରିସ୍ଥିତି ଅଛି, ଏଠି ଗୋଟେ ଆଜି ପର୍ଯ୍ୟନ୍ତ କ'ଣ କଲେ ନିୟମିତ ଯିବା ଆସିବା ପାଇଁ ରାସ୍ତା ନାହିଁ। ଆଉ ଏଠି ଯେଉଁ ସ୍କୁଲ ବି ଅଛି, ସ୍କୁଲରେ ମାତ୍ର ଜଣିଏ ସାର୍ରେ ତାଙ୍କର ପ୍ରଥମରୁ ପଞ୍ଚମ ଯାକେ ପାଠପଢ଼ା ଚାଲିଛି ଆଉ ଅଙ୍ଗନବାଡ଼ି ସେଣ୍ଟର ଏଠି ନାହିଁ। ପିଇବା ପାଣିର କଥା ନ କହିବା ଭଲ, ସେମାନେ ଗୋଟେ ଅତି ଦୂଷିତ ଜାଗାରୁ ପାଣି ପିଉଛନ୍ତି, ଗୋଟେ ଚୁଆରୁ ପାଣି ପିଉଛନ୍ତି। ଆଉ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଏମିତିକି ଏଇ ଗାଁକୁ ରାସ୍ତା ଏତେ ଖରାପ ଅଛି, ଆମ୍ବୁଲାନ୍ସ ଆସିପାରୁନି। କିନ୍ତୁ ଆଜି ଏ ଗାଁର ଗୋଟେ କଭରେଜ୍ କରିବା, ଏ ଗାଁର ମାକ୍ସିମମ୍ ଲୋକକୁ ଆଜି ପର୍ଯ୍ୟନ୍ତ ପକ୍କା ଘର ମିଳିପାରିନି ଆଉ ସେଗୁଡ଼ାକ ତ ଦେଖିବା। ବଟ୍ ଆଜି ଏ ଗାଁରେ ଗୋଟେ ଝିଅ ବାହାଘର ବି ହେଉଛି। ଚାଲନ୍ତୁ, ଏଇଭଳି ଗୋଟେ ସୁନ୍ଦର ପରିବେଶର ଗାଁର ଭିତିରି କଥା ଦେଖିବା, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଆଶ୍ଚର୍ଯ୍ୟ କରିବ। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let's start. ତୁମ ଗାଁ ନା କ'ଣ? ଏଇଟା ତୁମ ଗାଁ ତ? ଉପର ଏଇଟା ପଞ୍ଚାୟତ ତୁମର କ'ଣ? ଟଣ। ଆଉ ବ୍ଲକଟା ବାଂଶପାଳ, ଜିଲ୍ଲାଟା କେନ୍ଦୁଝର ନା? ତୁମ ଗାଁରେ କ'ଣ ଅସୁବିଧା ଅଛି, କ'ଣ ନାହିଁ ତୁମ ଗାଁରେ? ରାସ୍ତା ଅଛି ତୁମ ଗାଁକୁ ଆସିବା ପାଇଁ? ତୁମକୁ ଆସିବା ପାଇଁ ରାସ୍ତା ଅଛି? ହଁ, କ'ଣ ଭଲ ରାସ୍ତା ନା ଖରାପ ରାସ୍ତା? ଖରାପ ରାସ୍ତା। କି ରାସ୍ତାଟା, ମାଟି ମରମ ନା?
ମାଟି।
ମାଟି ନା? ଆମ୍ବୁଲାନ୍ସ ଆସିପାରେ ତୁମ ଗାଁକୁ? ଗାଁ ଭିତରକୁ ଆସିପାରେ? ଆସେନି ନା? ଆଉ କ'ଣ ପିଇବା ପାଣି ତୁମର କେଉଁଠୁ? କୂଅରୁ। ଭଲ ପାଣି, ସଫା ପାଣି ନା କେମିତି ପାଣି? ଗୋଳିଆ ପାଣି ନା ସଫା ପାଣି? ଆଉ ଗୋଳିଆ ହେଇଯାଇଛି ନା? ଆଉ ତୁମ ଗାଧାଅ କେଉଁଠି? ନଦୀ ଅଛି ନାଇଁ? ତୁମ ସ୍କୁଲରେ କେତେଟା ରୁମ୍ ଅଛି? କେତେଟା ରୁମ୍ ଅଛି, କେତେଟା ଘର ଅଛି ତୁମ ସ୍କୁଲରେ? ତିନିଟା। ଆଉ ତିନିଟା ରୁମ୍ରେ ପାଞ୍ଚଟା କ୍ଲାସ୍ର ପିଲାମାନେ ବସ ନାଇଁ କି? ଆଉ କେତେ ଜଣ ସାର୍ ଅଛନ୍ତି?
ଗୋଟେ।
ଜଣେ ସାର୍ ଅଛନ୍ତି। ସବୁଦିନ ଆସନ୍ତି?
ଦିନେ ଦିନେ ଆସନ୍ତି।
ଦିନେ ଦିନେ ଆସନ୍ତି। ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣା ପଞ୍ଚାୟତର ଉପର ଏଇଟା ଗାଁ। ଉପର ଏଇଟା ଗାଁର ସରାଉଣ୍ଡିଂ ଭ୍ୟୁ ଦେଖିଦେଲେ ଆପଣମାନେ ଜାଣିପାରିବେ ଏ ଗାଁରେ କ'ଣ ଅଛି ଆଉ କ'ଣ ନାହିଁ। କିନ୍ତୁ ଏ ଗାଁରେ ଗୋଟେ ସୁନ୍ଦର ପରିବେଶ ଅଛି ଆଉ ଗୋଟେ ନିରୀହ ମଣିଷ ଅତି କଲବଲ ଭାବରେ ବଞ୍ଚୁଛି। କ'ଣ ଚାଉଳ ଗୁଣ୍ଡ ହେଉଛି ନା କ'ଣ ହେଉଛି? କି ଗୁଣ୍ଡ ହେଉଛି କହିଲେ? ଓ, ଗଙ୍ଗେଇଟା ଗୁଣ୍ଡ ହେଉଛି ନାଇଁ?
ନାଇଁ ନା, ଏଠି।
ଝିଅ କୁଆଡ଼େ ଗଲା? ଝିଅ କୁଆଡ଼େ ଗଲା ଏବେ? ହଁ, ଦର୍ଶନ କରି ଯାଉଛି। ମାଟି ଆଣି ଯାଉଛି ନାଇଁ? କଣ ସବୁ ଲୋଟା ଗରା ଧରିକି ପହଞ୍ଚିଗଲେ।
ଅପା ସୁନା ପାଦ ଗୋଟା ଦିଅ ବେକରେ, ଅପା ସୁନା ପାଦ ହଟୁଛି ମୁଇଁ, ଅପା ସୁନା ପାଦ ହଟୁଛି ମୁଇଁ, ଅପା ନାଇଁ ଦେଲେ ମୁଇଁ ଛାଡ଼ିବି ନାହିଁ, ଅପା ନାଇଁ ଦେଲେ ସୁନା ଛାଡ଼ିବି ନାହିଁ, ଅପା ସୁନା ଖଣ୍ଡେ ଦେଲେ ଉଠିବି ମୁଇଁ, ଅପା ମୁଁ ନ ଖାବି ପଇସା ଦେବେ, ଅପା ମୁଁ ନ ଖାବି ପଇସା ଦେବେ, ଅପା ପଇସା ଚାରେଡ଼ା ଲୁବା କରୁଛି। ଏଇ ଏରା ଆସିଲାନେ ଯା ଏରା ଏଇ।
ଏଇ ଚାଉଳ କୋଉଠୁ ଆସୁଛି? ଚାଉଳ କୋଉଠୁ ଆସୁଛି? ବେନିଡି ପଞ୍ଚାୟତରୁ ଆସୁଛି। ତମେ ସବୁ?
ଆମର ଟଣା ହଉଛି ପଞ୍ଚାୟତ ଆଣିକିରି ଭେଣ୍ଡିରେ ରଖୁଛନ୍ତି।
ହଁ, ଓହୋ, ବହୁତ ଦୂର ହେଇଯାଉଛି, ସେଥିପାଇଁ ଗାଡ଼ି କରିକି ଆଣୁଛନ୍ତି।
ଗାଡ଼ି ଆମର ଡେଲି ଗାଡ଼ି କରିକିରି ଆଣୁଛୁ।
ଓହୋ, ତ ଚାଉଳ ପାଇଁ ଏଇ ଗାଡ଼ିକୁ କେତେ ଟଙ୍କା ଲେଖା ଦଉଛନ୍ତି?
2 ଟଙ୍କା କିଲୋ, 2 ଟଙ୍କା।
ହଁ, ଓ କିଲୋ 2 ଟଙ୍କା ଲେଖା। ସରକାର ମାଗଣା ଦଉଛି, କିନ୍ତୁ ସେଇ ଚାଉଳ
ମାଗଣା ଯାଉଛି, କିନ୍ତୁ ଆମେ କିଣିକିରି ଖାଉଛୁ।
କିଣିକି ଖାଉଛନ୍ତି,
କିଣିକିରି ମାନେ ଗାଡ଼ିରେ ଆଣିଲା ବେଳେ ତ କିଣା ପଡୁଛି ନା, ପଇସା ପଡୁଛି।
ପଇସା ଲାଗିବ ନା। ହଁ, ସେଥିପାଇଁ ଗାଁ ଲୋକ ପୁରା ରୁଣ୍ଡ ହେଇଯାଇଛନ୍ତି ନାଇଁ? କିନ୍ତୁ ମାଗଣା ବି ଚାଉଳ ଆସୁଛି ନା?
ମାଗଣା ଚାଉଳ ଆସୁଛି, କିନ୍ତୁ ଆମେ ଗାଡ଼ିରେ ଆଣିବାଟା 2 କେଜିରେ 2 ଟଙ୍କା ଦଉଛୁ, ଆଉ କେଜି 2 ଟଙ୍କା ଦଉଛୁ। ଆଉ
କେଜି 2 ଟଙ୍କା ଲେଖା ଦଉଛନ୍ତି। ଯାହାର 40 କେଜି ଆସୁଥିବ କି 20, ମାନେ 40 କେଜି ଆସୁଥିଲେ 80 ଟଙ୍କା ଦଉଥିବେ ନାଇଁ?
ସେଟା 180 ଟଙ୍କା ନେଉଛି ଏଇ ବସ୍ତା।
ହଁ, ଟୋଟାଲ।
ନାଇଁ ଆର ବସ୍ତା।
ଆଉ ସେଥିପାଇଁ ଗାଁ ସାରାର ଆସିଛି। ତ ଅଟୋ ତ ଏଠିକି ଆସିପାରିବନି ରାସ୍ତା ଖରାପ ପାଇଁ ନାଇଁ?
ଆଜ୍ଞା, ଅଟୋ ଆସିବ ନାହିଁ। ଆମର ତ ରାସ୍ତା ଠିକ ନାହିଁ, ଆଉ ଉପରି ବାଟେ ବି ରାସ୍ତା ଠିକ ନାହିଁ, ତଳ ପଟେ ବି ରାସ୍ତା ଠିକ ନାହିଁ, ପାଣି ନାହିଁ, କିଛି ନାହିଁ, ଆମେ ଖାଲି ହଇରାଣ ହଉଛୁ। ଏ ଅବସ୍ଥାରେ ଆମେ ଚଳୁଛୁ। ଗାଡ଼ି ନାହିଁ ହେଲେ ଏଇଟା ବସ୍ତା ବସ୍ତା କରି ଆଣୁ ଆଜ୍ଞା, ମୁଣ୍ଡରେ ବୋହିକିନା ଆଣିଛୁ।
ହଁ,
ସରକାର ବି ତ ଚାହିଁତେ ନାହିଁ, ଆଉ ନା ଇଡା ଗାଁ ବୋଲିକିରି ନାଁଟା ଅଛି, ହେଲେ ବି ସରକାର କିଛି ଚାହିଁତେ ନାହିଁ। ନୂଆ ସରକାର ହେଲା ତଥାପି କିଛି ବି ଦେତେ ନାହିଁ। ଯାଇକିରି କେତେ କମ୍ପ୍ଲେନ୍ କଲୁ ନା ଆଜ୍ଞା, ହଉନାହିଁ କିଛି।
ହୁଁ, ଭାର ସବୁ ଆଣିଛନ୍ତି।
ତୁଳସୀ ଦୁଃଖ ପଡ଼ିଲା ଶିଳ ଦେଖି, ଝିଅ ଦୁଃଖ ପଡ଼ି ନାହିଁ ଶିଳ ପଡ଼ିଛି, ଝିଅ ବାହାଘର ମୋର ଆଜି ହେଉଛି, ଝିଅ ମୋ ବାହାଘର ଆଜି ହେଉଛି, ଯାଇ ଲୁଚିଏ ପଇସା ଲୁଆ କରୁଛ। ବାଳ କାନ୍ଦିବି। ପଇସା ନାଇଁ ଦେଉଛ, ମୋ ଭାଇ କାହିଁକି ନ କହି ଲୁଭ କରୁଛ? ମୁଁ ନା ଉଠାଇ
ଏଠି କାନ୍ଦିବେ, କାନ୍ଦିଲେ ପଇସା ଦିଆଯିବ।
ଜୋର କଛି ବାବା। ଚାହା ଚିନି, ଏ ଚାହା ଚିନି ଖାବି, ପଇସା ଦେବା, ଚାହା ଚିନି ଖାବି। ବଡ଼ାଇ ଦେଲା, ବଡ଼ାଇ ଦେଲେ କି ଦିଟା ବଡ଼ାଇ ନା ନା ଛାଡ଼ ବଡ଼ାଇ।
ଏଇଟା କ'ଣ କହିଲେ ଏଇଟା?
ଏଟା ଗଙ୍ଗେଇ କୁଣ୍ଡ।
ଆଉ ଗଙ୍ଗେଇ କୁଣ୍ଡ। ଆଉ ଏଟା?
ଏଟା ରାଶି କୁଣ୍ଡ।
ରାଶି କୁଣ୍ଡ। କ'ଣ କରାଯିବ ଏଇଟା? କ'ଣ କରାଯିବ?
ଏଟା ଓଜା ଭଡ଼ିଆକୁ ଦିଆହବ। ଏଟା ଯାହା ସାଙ୍ଗରେ ଦିଆହବ।
ହଁ।
ତମର ମାକୁ ମାଗ।
ମାଗବି ତବେ ତ ଦେବ।
ଏ ଗାଁର ଭ୍ୟୁ ଦେଖିଦିଅନ୍ତୁ। ଏଇ ଗାଁକୁ ଯେଉଁ ମାଟି ମୋରମା ରାସ୍ତା ଆସିଛି, ମଝିରେ ଏମିତି କିଛି ରାସ୍ତାର ଭ୍ୟୁ ଅଛି। ମାନେ ଆପଣଙ୍କୁ ଦେଖନ୍ତୁ, ଏମିତି ରାସ୍ତା ଅଛି, କିନ୍ତୁ ମଝିରେ ଏମିତି କିଛି ଅଛି, ବାଇକ୍ରେ ଆସିବା ବହୁତ ହି ମାନେ କ'ଣ କଷ୍ଟକର ଅଛି। ଆଉ ଗାଁର ଭ୍ୟୁଟା ଏମିତି ଅଛି, ପୁରା ଜଙ୍ଗଲ ପାହାଡ଼ ଘେରା ଅଛି। ଏବେ କିଛି ଦିନ ହେଲାଣି ଇଲେକ୍ଟ୍ରି ଆସିଛି ଏ ଗାଁକୁ। ଆଉ ଯିବା ତାଙ୍କର ସେଠି ଝିଅ ଯେଉଁ ବାହାଘର ହେଉଛି, ସେଟା ହେଉଛି ସେ ପାହାଡ଼ ଉପରେ ତାଙ୍କ ଘରଟା ଅଛି, ଆଉ ପାହାଡ଼ ତଳେ ଭୋଜି ହେଉଛି। ଆଉ ଭୋଜି ଜାଗାକୁ ଯିବା। ହଁ, ଆଉ ମଉସାଠି ଭୋଜି ପାଇଁ ରସୁଣ ଛଡ଼ଉଛନ୍ତି। ଏଠି କୁକୁଡ଼ା ଚାଲିଛି ଆଉ ନାଇଁ, କୁକୁଡ଼ା ଛଡ଼ା ଚାଲିଛି। ଆଉ ଆଜି ଭୋଜି କ'ଣ କ'ଣ ହେବ? ଆଉ ଚିକେନକୁ ଡାଲି ହେଉଛି ନାଇଁ? ଚିକେନ ଡାଲି ଭାତ। ଆଉ ତାଙ୍କ ଘରେ ଯେଉଁଠି ପାଣି, ପିଇବା ପାଣି, ସେଠି ଆମେ ବର୍ତ୍ତମାନ ଯିବା। ଆଜ୍ଞା, ବୋଲେ ଏଇଠୁ ହିଁ ପାଣି ପିଉଛନ୍ତି, ପିଇବା ପାଣି ଏଇଠୁ ନାଇଁ? ଦେଖିଦିଅନ୍ତୁ, କୋଉଟା ପୁରା ଅପରିଷ୍କାର ଅଛି ପାଣିଟା। ଏଇ ପାଣି ପିଇକି ଆପଣଙ୍କ ଦେହ ଖରାପ ହୁଏନି? ହେଉଛି ନା? ଏଇଠି ସବୁ ଗାଧୁଆଠୁ ଧରିକି ସବୁ କିଛି କାମ ଏଇଠି ହୁଏ। ଆଉ ଏଇଭଳି ଦୂଷିତ ପାଣି ପିଇକି ଜୀବନ ତାଙ୍କର ବଞ୍ଚୁଛି। ହଁ।
ବସ ବସ ବସ, ଦେଖ ଗାଡ଼ି।
କାଇଁ ଚାଖଣା କାଇଁ ଯେ ଖାଲି ହାଣ୍ଡିଆ ଯେ?
ଚକଣା ହଉଛି ଏଥିରେ।
ନାଇଁ ପରା, ଲୁଣ ଟିକେ ନାଇଁ ପରା, ଦରକାର କରାହେଇଛି, ଲୁଣ ଟିକେ ଆଣ ପିଇବା।
ଠିକ ଅଛି। ଓ, ରସୁଣକୁ ରସୁଣ ସହିତ ହାଣ୍ଡିଆ ନାଇଁ?
ହାଣ୍ଡା ସହିତ ମୁଢି ପରା। ମୁଢି କୁଆଡ଼େ ଆଉ? ମୁଢି ଆଣିଲଣି ଆଉ ମୁଢି କୋଉଠୁ ଆସିବ ଆଉ?
ଏଇ ସାନ ବସ୍ ଦିନ।
ସିଆରିଆ ପତ୍ରରେ ଠୁଙ୍ଗା ହେଇଛି, ସେଥିରେ ହାଣ୍ଡିଆ ଆଉ ନାଇଁ?
ପଡ଼ିଲା ପଡ଼ିଲା ନା ପଡୁଇ ନା ପଡୁଇ ଦେଖେ ଏତିକି ନା।
ଆଉ ବ୍ରଏଲରକୁ ଫାଷ୍ଟ କ'ଣ ମାନେ ଫାଷ୍ଟ ଗରମ ପାଣି ପକା ହେଉଛି ବୋଧେ, ନିଆଁରେ ଫୁର୍ସା ହେଉଛି ନାଇଁ? ଚିକେନ ତରକାରୀ ନା ଏଇଟା କ'ଣ ହେବ? ପଣସ କେତେ ଟଙ୍କା ମଉସା? ପଣସ କେତେ ଟଙ୍କା?
ପଣସଟା ଆମର ବିକ୍ରି ନେଇ ହେଲା। ଆମେ ଯିଏ ଆସିଲା ବନ୍ଧୁ ଭାଇ କୁଣିଆ ମତ୍ର ସବୁ ସମସ୍ତେ ଆସିଲେ ଖାଇଲେ ଆର ଖାଇଲେ ଆର ଚାଲିଲେ।
ହଁ, ଯେହେତୁ ପାଖାପାଖି ବୋଧେ 200 କେତେ ପଣସ ଗଛ ଥିବ ଆପଣଙ୍କ ଗାଁରେ, ନାଇଁ?
200, 500, 1000 ଗଛ ଯାହା।
ହଁ, ସବୁ ତ ଖାଲି ପଣସ ଗଛ ଆଉ, ନାଇଁ?
ସବୁ ପଣସ ଗଛ।
ଏଠି ପାଖାପାଖି
ନାଇଁ, ପଣସ ଆମର ଏଠି ବିକିନି, ଯିଏ ବନ୍ଧୁ ନାହିଁ କୁଣିଆ ବନ୍ଧୁ ସମସ୍ତେ ଆସିଲେ ବି ପୁରା ଏକାଥରେ ଖାଅ।
ହଁ ହଁ
ଆମର ଏଠି ବିକ୍ରି ପଇସା ନାହିଁ, ମାଗଣା ତ ଖାଉଛନ୍ତି, କିଏ ଖାଇପାରେ, ଗାଈ ଗୋରୁ ତ ଖାଇଛନ୍ତି।
ହଁ ହଁ
ଆମ ତ ଆମ ଗାଡ଼ି ଆମ କିଏ ଗୋଟେ ଆମ ଖାଇପାରିବେନି।
ଗୋଟେ ପାଚିଲା ପଣସ ଦିଅନ୍ତୁ ଆମକୁ ଖାଇବା ପାଇଁ।
ପାଚିଲା ଦେଖ ନା ପଣସ, କିନ୍ତୁ ପାଚିନି, ପଣସ ଲାଗିନି।
ପାଚୁଛି କି ଝଡୁଛି?
ଅର୍ଡର କୁହାହେଇଛି।
କେତେ ଟଙ୍କା ମଉସା, ପଣସ ଗୋଟା କେତେ ଟଙ୍କା?
ଆରେ ତମେ ପେଟକୁ ଆଗଲା ଗୁଟେ ଖାଅ।
ଜୀବନ ପଇସା ବନାଅ, ଯାହା ନଉନି।
କାଇଁ ଜବାବ କରିବ ଆଗଲା।
ବ୍ଲଗ୍ ସୁଟ୍ କରିବା ସମୟରେ ବହୁତ ହି ଭୋକ ଲାଗିଲା, କାରଣ ଏଠି ଖାଇବାକୁ ବା ଦୋକାନ କିଛି ନାହିଁ। ସେଥିପାଇଁ ଜଣେ ମଉସାଙ୍କୁ କହିକି ଆମେ ପଣସ ବରା କରିଲା ଆଉ ସେ ପଣସ ଖାଇକି ଆଜି ଆମେ ଆମର ଲଞ୍ଚ ଏଇଟା ଆକ୍ଚୁଆଲି ହେଇଯିବ। ହଁ, ଆଉ କରିମ ଚାଚା ବର୍ତ୍ତମାନ ପଣସ ଧରିକି ଆସିଲା ଆଉ ଏଇଟା ହିଁ ଆମର ଲଞ୍ଚ ଆଜି ହେବ।
ମେସି ପଡ଼ିଲା।
ଦେଖିଆ।
ବଢ଼ିଆ ଅଛି, ବାସ୍ନା ବଢ଼ିଆ ଅଛି।
ବାସ୍ନା ପୁରା ଅଲଗା ଅଛି, ଭୋକ ବଢ଼ି ଦେଉଛି। ଏଇଟା ହିଁ ଆମର ଲଞ୍ଚ ଷ୍ଟାର୍ଟ କରିବୁ।
ପଣସ।
ପଣସ।
ଦେଖ, ଖାଇଦେବ ନା ଫିଙ୍ଗି ପଳେଇଦେବ ଏମିତି।
ପାଚିଲା ପଣସ ମଉସା, ବଢ଼ିଆ ବାସ୍ନା ହେଉଛି ନା? ହଉ ହଉ, ଦିଅନ୍ତୁ।
ଏଇଟା ଭଲ ଅଛି ମଉସା।
କିନ୍ତୁ ପଣସ ଆଜି ଖାଇଦେବ ଯଦି ଖା ଖା ନା।
ନାଇଁ, ଖାଇବୁ ନା କରିମ ଚାଚା, ଖାଇବା ପଣସ।
ଆଜି ପୁରା ଚଢ଼ିକି ପଳଉଛି।
ଭୋକ ବିକଳରେ ଏଇ ଜଙ୍ଗଲ ପାହାଡ଼ ଘେରରେ ପଣସ ଖାଇବାର ମଜା କିଛି ଅଲଗା ଅଛି, କିନ୍ତୁ ଏଟାକୁ ଆମେ ଏନ୍ଜୟ କରିକି ଖାଉନୁ, ଭୋକ ବିକଳରେ ଖାଉଛୁ। କରିମ ଚାଚା, କ'ଣ?
କହିପାରୁନି, ଖାଇକି ପେଟ ଫୁଲ ହେଇଯାଉଛି।
ପଣସର ଆକ୍ଚୁଆଲି ବାସ୍ନାଟା ଏତେ ଅଧିକା ଅଛି, ବହୁତ ବଢ଼ିଆ ଅଛି। ମାନେ ପାଖାପାଖି ଏଇ ଗାଁରେ ପଣସ ବିକ୍ରି, ମାନେ ପଣସ କେତେ ଟଙ୍କା କହିଲେ ହସନ୍ତି, କାରଣ ଏଠି ପଣସ ବିକ୍ରି ହେଉନି। କାରଣ ଏଠି ତାଙ୍କ ଲୋକ ସଂଖ୍ୟା ଯେତିକି, ପଣସ ଗଛ ତାଠୁ ବି ଢେର ଅଧିକା। କିନ୍ତୁ ସେମାନଙ୍କୁ ପଣସ ପାରିବା ପାଇଁ ଖାଲି ଜଷ୍ଟ ପଇସା ମୁଁ ଦେଲି। ଏପଟ ସାହିରେ ଗୋଟେ ଯାହା ପାଣି ଟାଙ୍କି ଅଛି ପିଇବା ପାଇଁ, କିନ୍ତୁ ସେପଟ ସାହିରେ ଗୋଟେ ବି ପିଇବା ପାଣିର କୌଣସି ପ୍ରକାର ସୁବିଧା ନାହିଁ। ଆଉ ସେମାନେ ଗୋଟେ କ'ଣ କହିଲେ, ଗୋଟେ କୂଅରୁ ପୁରା ପଚା ପାଣି ପିଉଛନ୍ତି। ଆଉ ଏମିତି ଅଛି ଗାଁର ଭ୍ୟୁଟା। ଏଠିକି ଝିଅ, ବିଜୁଳି ଆସିଛି ନା? ବିଜୁଳି ଏବେ ଆସିଛି? ଇଲେକ୍ଟ୍ରି ଆସିଛି ଝିଅ? ଇଲେକ୍ଟ୍ରି ଆସିଛି ନା? ମାନେ ଲାଇଟ୍ ଜଳୁଛି ନା ନାଇଁ ଆପଣଙ୍କ ଘରେ? ପଳେଇଛି, କିନ୍ତୁ ଆସିଛି ତ? କେତେ ଦିନ ହେଲା ଆସିଛି ଆପଣଙ୍କ ଗାଁକୁ? ହଁ, 5-6 ମାସ ହେଲା ଆସିଛି। ଝିଅ କିଛି କହୁନି, କିନ୍ତୁ ହଁ, ଏଇ ଗାଁକୁ 5-6 ମାସ ହେଲା ଆସିଛି ବିଜୁଳି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।